କଳାହାଣ୍ଡି ଜିଲ୍ଲାର ନଦୀ ପଠା ଏବେ ବାଲି ମାଫିଆଙ୍କ କବଜାରେ। ରାଜ୍ୟ ବାହାରକୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ ହେଉଛି। ବାଲି ମାଫିଆ ଲକ୍ଷାଧିକ ଟଙ୍କା ହଡପ କରୁଥିବା ବେଳେ ସରକାର ହରାଉଛନ୍ତି ଲକ୍ଷାଧିକ ଟଙ୍କାର ରାଜସ୍ୱ। ତେଲ, ରେତ, ଉଦନ୍ତୀ, ଉତେଇ, ହାତୀ ଭଳି ଏସବୁ ପ୍ରମୁଖ ନଦୀ ଓ ଆହୁରି ଅନେକ ଶାଖା ନଦୀରେ ଲାଗୁଛି ଶହ ଶହ ଟ୍ରକ୍, ଟ୍ରାକ୍ଟର ଓ ଡମ୍ପର। ବାଲି ବୋଝେଇ ହୋଇ ଚାଲାଣ ହେଉଛି ବାହାରକୁ। ତେଲ ନଦୀରୁ ବାଲି ମାଫିଆ ଜେସିବି ମେସିନ୍ ଲଗାଇ ଦିନ ଦୁଇ ପ୍ରହରେ ବାଲି ଉଠାଉଛନ୍ତି। ବାଲି ଉଠାଣ ଯୋଗୁଁ ସ୍ଥାନୀୟ ଲୋକଙ୍କ ଚାଷ ନଷ୍ଟ ହେଉଛି। ଏଣେ ଲୋକେ ଅଭିଯୋଗ କଲେ ବାଲି ମାଫିଆମାନେ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି। ଲୋକଙ୍କ ଅଭିଯୋଗ ଆଧାରରେ ବାଲିଘାଟ ଉପରେ ଭବାନୀପାଟଣା ତହସିଲଦାର ଚଢ଼ଉ କରି ଜେସିବି ସହ ଡମ୍ପର ଜବତ କରିଛନ୍ତି। 4,60,000 ଟଙ୍କା ଜରିମାନା ଆଦାୟ ସହ ବାଲିଘାଟ ଲିଜ୍ଧାରୀଙ୍କ ଉପରେ ନୋଟିସ୍ କରିଛନ୍ତି।
ଭବାନୀପାଟଣାରୁ 4-5ଟା ଧରିକରି ଆସିକରି ମୋତେ ଧମକ ଦେଲା। ଗାଡ଼ି ନଉଛନ୍ ଆଜ୍ଞା, ମୋର ଚାଷ, ମୋର ଜମି ଚାଷ କରବା ଜମି ନା ଗାଡ଼ିଟା ହେଲେ କରି ନଉଛନ୍। ଚାଷ ନାଇଁ କରିପାରବା, ଗାଡ଼ି ନେବାର ଯୋଗୁରୁ ମୁଇଁ ଚାଷ ନାଇଁ କରିପାରୁ।
ଆମେ ଗରିବ ଲୋକ କହିମୁ ବୋଲେ କହି ନି ପାରୁନେ ବୋଲିକରି ଆମେ ଡରି କରି ବି ଅଛୁ। ସେ ଜାଗାକେ ଟେଣ୍ଟର ଉଠି କରି ଇ ଲୋକ ଝମେଲା କରି କରି ଆଜ୍ଞା ଜବରଦସ୍ତିଟା ଇ ବାଲିଟା ନେବାକେ ସେ ବାଲି ଟରକଟା ବନ୍ଦ ହେଇଯିବ ବୋଲିକରି ଆମେ ମନା କରୁଛୁ ଆଜ୍ଞା।
ଯଦି ବାଲିଗଡ଼ ଯେଉଁ ନନ୍ ଅଥରାଇଜ୍ ପର୍ସନ୍ ଚୋରି କରନ୍ତି, ସେ କେସ୍ରେ ଆମର ସ୍କ୍ୱାଡ୍ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ଅଚାନକ ସ୍କ୍ୱାଡ୍ ରେଡ୍ କରିକି ଯାହା ଫଲୋଅପ୍ ନେବେ ଆଜ୍ ପର୍ ଦ ରୁଲ୍।
ନାଇଁ, ଯେଉଁ ଲିଜ୍ ଏରିଆ ବାହାରେ ସେ ନେଉଥିଲେ ବାଲି, ତା ଉପରେ ଆମେ ଡିମାର୍କେସନ୍ କଲା ପରେ ଜଣାପଡ଼ିଛି ଏବଂ ତାକୁ ପେନାଲ୍ଟି ଲକ୍ଷାଧିକ ଟଙ୍କାର ପେନାଲ୍ଟି ଇମ୍ପୋଜ କରାହେଇଛି।
ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କ'ଣ ରହିଛି ଏନେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଯୋଉ ବଜାର ଦର ରହିଛି ବାଲିର ସିଏମ୍ ପ୍ରତି 1000 ଟଙ୍କା, ଫଳରେ ଯୋଉ ଚାହିଦା ହିସାବରେ ବର୍ତ୍ତମାନ ବାଲି ମାଫିଆ ମାନେ ଜିଲ୍ଲାର ଯୋଉ ନଦୀ ମାନେ ରହିଛି, ନଦୀ ପଠା ରହିଛି, ସେଥିରୁ ବେନିୟମ ଭାବରେ ବାଲି ଉଠାଣ କରିକି ଚାଲାଣ କରୁଛନ୍ତି, ଯାହା ଜିଲ୍ଲା ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକଳ୍ପରେ ବ୍ୟବହାର ହଉଛି, ଜିଲ୍ଲା ବାହାରକୁ ବି ଯାଉଛି। ଏପରିକି ବର୍ତ୍ତମାନ ଛତିଶଗଡ଼କୁ ମଧ୍ୟ କଳାହାଣ୍ଡି ଜିଲ୍ଲାର ବାଲି ଚୋରା ଚାଲାଣ ହଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସରକାର ଯୋଉ ନିୟମ କରିଛନ୍ତି, ସେ ନିୟମ ଯେତେ ବାଲି ଉଠେଇବେ ଲିଜଧାରୀ ସେ ହିସାବରେ ପଇଠ କରିବା କଥା, କିନ୍ତୁ ଏଠିରେ ଦେଖିବାକୁ ମିଳୁଛି ଯେ ସେମାନେ ଟ୍ରାକ୍ଟରରେ ଯୋଉ ବାଲି ଉଠାଣ କରିବା ପାଇଁ ପରମିଶନ ପାଇଛନ୍ତି, ତାର ପ୍ରତିବଦଳରେ ଏମାନେ ଜେସିବି ମେସିନ ଏବଂ ଡମ୍ପର ସାହାଯ୍ୟରେ ଲକ୍ଷ ଲକ୍ଷ ସିଏମ୍ ପ୍ରତ୍ୟେକ ଦିନ ବାଲି ଉଠାଣ କରାଯାଉଛି।
ଅସଲମ, ମତେ ଶୁଣିପାରୁଛନ୍ତି?
ଲକ୍ଷ ଲକ୍ଷ ସିଏମ୍ ବାଲି ଉଠାଣ କରାଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଯୋଉ ଗୋଟିଏ ବାଲିଘାଟ ଉପରେ ପ୍ରଶାସନ ଚଢାଉ କରିଥିଲା, ସେଥିରେ 4.5 ଲକ୍ଷ ଟଙ୍କା ଜରିମାନା ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ କେସିଙ୍ଗା ତହସିଲର ଛେନାଗାଁ ହେଲା, ତାପରେ ମଦନପୁର ରାମପୁରର ବିଭିନ୍ନ ନଦୀ ପଠାରୁ ଏବେ ମଧ୍ୟ ଚାଲାଣ ହଉଛି, ଯାହାକୁ କି ଜିଲ୍ଲା ପ୍ରଶାସନ ଅଭିଯୋଗ ହେଲେ ତା ଉପରେ ଚଢାଉ କରାଯିବ ବୋଲିକି ସୂଚନା ଦେଇଛନ୍ତି।
ଆଜ୍ଞା ଅସଲମ, ଆମେ ଯଦି ଦେଖିବା ଇଏ ଘଟଣା, ବାଲି ମାଫିଆ ମାନେ ବାଲି ଚୋରି କରିବା, ଲିଜ୍ ଯେତିକି ତାଙ୍କୁ ଏରିଆ ଦିଆଯାଇଛି ତା ବାହାରେ ସେମାନେ ବାଲି ସେଠୁ ଉତ୍ତୋଳନ କରିବା ଏବଂ ବାହାର ରାଜ୍ୟକୁ ଚାଲାଣ କରିବା, ଇଏ ଆଜିର ଘଟଣା ନୁହେଁ କି କାଲିର ଘଟଣା ନୁହେଁ କି ଚଳିତ ମାସର ଘଟଣା ନୁହେଁ। ଇଏ ବର୍ଷ ବର୍ଷ ଧରି ଏଭଳି ବାଲି ମାଫିଆ ମାନେ ଲୁଟ୍ କରୁଛନ୍ତି, ବାଲିକୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ନ୍ୟୁଜ୍ 7 ଆମେ ଖବର ପ୍ରସାରଣ କରିଥିଲୁ। କଥା ହେଉଛି ବିଭାଗୀୟ ଅଧିକାରୀ ଯେଉଁମାନେ ରହିଲେ, ତହସିଲଦାରଙ୍କ କଥା କୁହନ୍ତୁ ଏବଂ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି ଇଏ ଖବର ଉପରେ। କିନ୍ତୁ କଥା ହେଉଛି ଜିଲ୍ଲା ପ୍ରଶାସନ କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଲାଣି କି? କାହାକୁ ସେମିତି ଗିରଫ କରି କୋର୍ଟ ଫରୱାର୍ଡ କରାଗଲାଣି କି? କାହାକୁ ବନ୍ଧାଗଲାଣି କି? କିଛି ଜରିମାନା ଆଦାୟ କରାଗଲାଣି କି? କିଛି ଗୋଟେ ଆଖିଦୃଷ୍ଟିଆ ପଦକ୍ଷେପ ନିଆଗଲାଣି ନା କେବଳ ଆଇନକୁ ଆଖିଠାର ମାରି ଜରିମାନା ନିର୍ଦ୍ଦେଶ ଦିଆଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି, ଏଭଳି କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଭବାନୀପାଟଣା ତହସିଲର ଯୋଉ ତେଲ ନଦୀରେ ଯୋଉ ବେଆଇନ ଭାବରେ ବାଲି ଉଠାଣ ହୋଇଥିଲା, ତାଙ୍କୁ ସେମାନେ 4.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ବହୁତ ଜାଗା ରହିଛି ଯୋଉ ଜାଗାରେ କି ରେଡ୍ ହଉଛି ଏବଂ ସରକାରୀ ରିପୋର୍ଟ ଯାଉଛି, ଯେମିତିକି ଉଦାହରଣ ସ୍ୱରୂପ କେସିଙ୍ଗା ତହସିଲର ଛେନାଗାଁ ତେଲ ନଦୀ ପଠାରୁ ବର୍ତ୍ତମାନ ସେଥିରେ ମଧ୍ୟ ବାଲି ଚୋରା ଚାଲାଣ ହେଇଥିବା ରିପୋର୍ଟ ଗଲାଣି।
ଅସଲମ, ଦେଖିବାର କଥା ଯଦି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଯଦି ମୋଟା ଅଙ୍କର ଜରିମାନା ନିର୍ଦ୍ଦେଶ ଦିଆଯାଉଛି ଆଉ ଆଦାୟ କରାଯାଉଛି, ତାହେଲେ ଇଏ ଚିତ୍ର କାହିଁକି ବାରମ୍ବାର ଦେଖିବାକୁ ମିଳୁଛି? ଇଏ ଖବରରେ, ଇଏ ଘଟଣାରେ କାହିଁକି ରୋକ ଲାଗିପାରୁନି? ଏଭଳି ବାଲି ମାଫିଆମାନେ ବାଲି କାହିଁକି ବାରମ୍ବାର ଲୁଟ୍ କରିବାକୁ ମନ ବଳାଉଛନ୍ତି? ଇଏ ସାହସରେ ସେମାନେ କାହିଁକି ଇଏ ସାହସ ବାନ୍ଧୁଛନ୍ତି କାହିଁକି ବାଲି ଲୁଟ୍ କରିବା ପାଇଁ? ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ତଥାପି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।